ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଚାଲନ୍ତୁ ଆଜି ବୁଲିବା ଭାରତର ଦ୍ୱିତୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ଏ ଦେଖନ୍ତୁ, ଲେଖା ହେଇଛି ନନ୍ଦନକାନନ ସମ୍ମୁଖ ଦ୍ୱାର। ଚାଲନ୍ତୁ ବନ୍ଧୁମାନେ, ଆଜି ଯିବା ଏବଂ ବାଘ, ଭାଲୁ, ସିଂହ, କଙ୍ଗାରୁ ଆଉ କ'ଣ କ'ଣ ସବୁ, କୁମ୍ଭୀର, ଚିତାବାଘ, ଲିଓପାର୍ଡ଼, କଲରା ପତରିଆ ବାଘ, ହାଡ଼ ଖାଇ ପକ୍ଷୀ, ଏମିତି ବିଭିନ୍ନ ପ୍ରକାରର ପଶୁ ଆଉ ପକ୍ଷୀ ବୁଲିବା ଏବଂ ଦେଖିବା। ନନ୍ଦନକାନନ ଏକ ପଲିଥିନ୍ ସ୍ୱଳ୍ପ ଅଞ୍ଚଳ। ଚାଲନ୍ତୁ ବନ୍ଧୁମାନେ, ଭିତରକୁ ଯିବା। ଏ ହେଉଛି ନନ୍ଦନକାନନ। ଯେତେବେଳେ ଆପଣମାନେ ଆସିବେ, ସମ୍ମୁଖ ଦ୍ୱାର ମାନେ ଏଇ ଫାଟକରେ ଆପଣମାନେ ଏଇଠୁ ଭିତରେ ପଶିଲେ ବାମ ପଟେ ଟିକେଟ୍ କାଉଣ୍ଟର। ଏଇଠି ଦେଖନ୍ତୁ, ଟିକେଟ୍ କାଉଣ୍ଟର ଅଛି। Rate charge of registration guides of Nandankanan. ଆପଣମାନେ ଏଠି ସେ ଭିତରେ ବ୍ୟାଟେରୀ ଚାଳିତ ଗାଡ଼ି ଅଛି। ଆପଣମାନେ ସେ ଗାଡ଼ି ବୁକ୍ କଲେ 800 ଟଙ୍କା, ପର ଗାଡ଼ି ବୁକ୍ କଲେ 800 ଟଙ୍କା ଖର୍ଚ୍ଚ ଏବଂ ପର ହେଡ଼୍ ପିଛା 50 ଟଙ୍କା ଲେଖେ ଏଠି ଟିକେଟ୍ ପଡ଼ୁଛି। ଏଠି ଦେଖନ୍ତୁ, ଲେଖା ହେଇଛି ମୁଣ୍ଡ ପିଛା 50 ଟଙ୍କା ଲେଖେ। ଏଠି ଆପଣମାନେ ଟିକେଟ୍ କରିବେ, ତାପରେ ଭିତରକୁ ଯିବେ। ଯଦି ବଡ଼ କ୍ୟାମେରା ଆପଣମାନେ ଆଣିଛନ୍ତି, କ୍ୟାନନ୍ଠୁ ଆରମ୍ଭ କରି ସୋନି, ଯେକୌଣସି ବଡ଼ କ୍ୟାମେରାରେ ଆପଣ ଯଦି ଭିତରେ ସୁଟିଂ କରିବେ, ତା ପାଇଁ ଏକ୍ସଟ୍ରା 500 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ଚାଲନ୍ତୁ, ଟିକେଟ୍ ତ କରିଦେଲେ, ଚାଲନ୍ତୁ ବୁଲିବା ନନ୍ଦନକାନନ, କ'ଣ କ'ଣ ସବୁ ଅଛି ପଶୁ ଏବଂ ପକ୍ଷୀ, ତା ସହିତ ଛୋଟ ପିଲାଙ୍କ ପାଇଁ ଦୋଳି ଅଛି, ଦେଖିବା ନନ୍ଦନକାନନ ଜୁଲୋଜିକାଲ ପାର୍କ। ଚାଲନ୍ତୁ ବନ୍ଧୁମାନେ, ଭିତରକୁ ଯିବା। ଏ ନନ୍ଦନକାନନ 29/12/1960 ମସିହାରେ ନିର୍ମାଣ ହୋଇଥିଲା। ଭାରତର ଦ୍ୱିତୀୟ ବୃହତ୍ତମ ଜୁଲୋଜିକାଲ ପାର୍କ ବା ନନ୍ଦନକାନନ। ଏହି ନନ୍ଦନକାନନ ଭୁବନେଶ୍ୱରରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ। ଆପଣମାନେ ଭୁବନେଶ୍ୱରର ଶହୀଦନଗରଠୁ ଆରମ୍ଭ କରି ଜୟଦେବ ବିହାର, ଯେଉଁଠି ବି 12 କିଲୋମିଟର ଆସିଲେ ଏଇ ନନ୍ଦନକାନନ ପାର୍କ ପଡ଼େ। ଏଇ ବାମ ପଟେ ଯେଉଁମାନେ ଲଗେଜ୍ ଆଣିଛନ୍ତି ଭିତରେ, ଯେଉଁ ଏଇ ଦେଖନ୍ତୁ ଏୟାର ବ୍ୟାଗ୍ ଯେଉଁମାନେ ଆଣିଛନ୍ତି, ସେମାନେ ଯଦି ଚାହିଁବେ ଏଠି ଲଗେଜ୍ ରୁମ୍ ଅଛି, ବିନା ଶୁଳ୍କରେ ଏଠି ଆପଣମାନେ ଲଗେଜ୍ ରଖିପାରିବେ, ତାର କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ସ୍ୱାଗତ। ଚାଲନ୍ତୁ ବନ୍ଧୁମାନେ, ଦେଖନ୍ତୁ ଲେଖା ହେଇଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ସ୍ୱାଗତ। ଏଠି ଦେଖନ୍ତୁ, ଟିକେଟ୍ ଯେଉଁ ଆପଣମାନେ ଧରିକି ଆସିବେ, ଏଇ ଭିତରେ ପଶିଲେ ସେ ଯେଉଁ ଭିତରେ ଅଛନ୍ତି ସିକ୍ୟୁରିଟି, ଟିକେ ଟିକେଟ୍ ଚେକ୍ କରିବେ, ତାପରେ ଭିତରକୁ ଛାଡ଼ିବେ। ଚାଲନ୍ତୁ ଆଜି ଦେଖିବା। ଟିକେଟ୍ କରିକି ଆମେ ଟିକେଟ୍ ସରିଗଲାଣି। ଚାଲନ୍ତୁ, ନନ୍ଦନକାନନରେ ସେ କିପରି ଭାବରେ ଚେକ୍ କରି ଭିତରକୁ ଛଡ଼ାଯାଉଛି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଏଇ ଯେଉଁ ମେସିନ୍ ଗୁଡ଼ିକ ଅଛି, ପ୍ରତ୍ୟେକ ଦିନ କେତେ ଲୋକ କେତେ ଆସୁଛନ୍ତି ଦୂର ଦୂରାନ୍ତରରୁ ଯାତ୍ରୀ ନନ୍ଦନକାନନ ବୁଲିବା ପାଇଁ। ଏଠି ଦେଖନ୍ତୁ, ଟିକେଟ୍ କିପରି ଭାବରେ ସେଠି ସର୍ଚ୍ଚ କରି ମେସିନ୍ରେ ଭିତରକୁ ଛଡ଼ାଯାଉଛି। ସିକ୍ୟୁରିଟି ଗାର୍ଡ଼ କେତେ ସୁନ୍ଦର ଭାବରେ ଏଇ ଦେଖନ୍ତୁ, ଟିକେଟ୍ ଗୋଟେ ଗୋଟେ ଧରିଲେ, ସେ ଯେଉଁ ଏଇ ଯେଉଁ ମେସିନ୍ରେ ସର୍ଚ୍ଚ କଲେ, ଭିତରକୁ ଛାଡ଼ିଲେ। ଆମର ସରିଗଲା ଟିକେଟ୍ ସର୍ଚ୍ଚ। ତାପରେ ବର୍ତ୍ତମାନ ଭିତରକୁ ଯିବା ଏବଂ ବୁଲିବା ନନ୍ଦନକାନନ, ଭାରତର ଦ୍ୱିତୀୟ ବୃହତ୍ତମ ଜୁଲୋଜିକାଲ ପାର୍କ। ଇଏ ହେଉଛି ଭୁବନେଶ୍ୱରରେ ଅବସ୍ଥିତ। ଆପଣମାନେ ଏଇ ନନ୍ଦନକାନନକୁ ଆସିବାକୁ ବିଭିନ୍ନ ପ୍ରକାରର ସୁବିଧା ସବୁ ଗାଡ଼ି ମଟର ଅଛି, ବସ୍ ବି ଆସୁଛି। ନନ୍ଦନକାନନ ଆପଣ ଆସିପାରିବେ। ଭୁବନେଶ୍ୱରରୁ ଯେକୌଣସି ସ୍ଥାନରୁ ବି ଆପଣମାନେ ନନ୍ଦନକାନନ ବୁଲି ଆସିପାରିବେ। ପ୍ରଥମେ ଏଣ୍ଟ୍ରି କଲାବେଳେ ଏଇଠି ଗୋଟେ କେତେ ସୁନ୍ଦର ଭାବରେ ପାଣିର କରାଯାଇଛି ୱାଟର, ଏଇଠି ଏତେ ସୁନ୍ଦର ଭାବରେ କରାଯାଇଛି ୱାଟର। ଏଇଠି ଦେଖନ୍ତୁ, ବ୍ୟାଟେରୀ ଚାଳିତ ଗାଡ଼ି ଗୁଡ଼ିକ ଅଛି। ଏଇ ଗାଡ଼ିଟି ବୁକ୍ କଲେ 800 ଟଙ୍କା ଚାର୍ଜ ଲାଗୁଛି। ଚାଲନ୍ତୁ ପ୍ରଥମେ ଏଇଠୁ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ନକ୍ସା ଲାଗିଛି, କେଉଁ ପଟକୁ ଗଲେ କ'ଣ ପଡ଼ିବ। ଏଇଠି ଦେଖନ୍ତୁ, ଲେଖା ହେଇଛି ବାଘ, ହାତୀ, ଜିରାଫ। ଏଠି ବାମ ପଟେ ଗଲେ, ଡାହାଣ ପଟେ ଗଲେ ପକ୍ଷୀ ଉଦ୍ୟାନ। ଆମେ ପ୍ରଥମେ ଏଇଠୁ ଭିତରକୁ ଯାଇ ଏଇଠୁ ଯିବା ଭିତରକୁ। ଏଇପଟେ ପ୍ରଥମେ ବାଘ, ଭାଲୁ, ତାପରେ ସିଂହ, କଲରା ପତରିଆ ବାଘ, ଏଇପଟେ ଗଲେ ପଡ଼ିବ ବାମ ପଟେ। ଚାଲନ୍ତୁ ଯିବା। ଦେଖନ୍ତୁ, କେତେ ଦୂର ଦୂରାନ୍ତରୁ ସବୁ ସମସ୍ତେ ଆସିଛନ୍ତି ଯାତ୍ରୀମାନେ ଏଇଠି ନନ୍ଦନକାନନ ବୁଲିବା ପାଇଁ। ଫ୍ୟାମିଲି ଧରି ଆସିଲେ ନନ୍ଦନକାନନ ଏକ ସୁନ୍ଦର ଜାଗା ପରିବାରକୁ ବୁଲିବା ପାଇଁ। ଦେଖନ୍ତୁ, କେତେ ଦୂର ଦୂରାନ୍ତରୁ ସବୁ ଆସିଛନ୍ତି। ଶିଶୁ ଛୋଟ ପିଲାଙ୍କ ପାଇଁ ଏଠି ଚିଲଡ୍ରେନ୍ ପାର୍କଟି ହେଇଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛୋଟ ପିଲାମାନେ ବାମ ପଟେ ଦୋଳି ମଜା ନେଉଥିବାର ଇଏ ଦୃଶ୍ୟ। ଏଇଠି ବାମ ପଟେ ପାର୍କ, ପ୍ରଥମେ ବାମ ପଟେ ଆସିଲେ ଛୋଟ ପିଲାଙ୍କ ପାଇଁ ଚିଲଡ୍ରେନ୍ସ ପାର୍କ ଏଠି ହେଇଛି। ଏଇଠି ଦେଖନ୍ତୁ, ଛୋଟ ପିଲାମାନେ କେତେ ସୁନ୍ଦର ଭାବରେ ପାର୍କ ଭିତରେ ମଜା କରୁଥିବାର ଇଏ ଦୃଶ୍ୟ।
ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଛୋଟ ଛୋଟ ପିଲାମାନଙ୍କ ପାଇଁ ଦୋଳି, କେତେ ସୁନ୍ଦର ଭାବରେ ମାଗଣା। ଏଠିକି ବିନା ଶୁଳ୍କରେ, ବିନା ପଇସାରେ ଏଠି ଆପଣମାନେ ଦୋଳି ଖେଳିପାରିବେ। ଚାଲନ୍ତୁ ଆମେ ସିଧା ଯିବା ବର୍ତ୍ତମାନ। ଇଏ ଭାଲୁର ଉହାଡ଼। ଏଠି ଦେଖନ୍ତୁ ଲେଖା ହେଇଛି ସ୍ଲଥ୍ ବିୟର। ପ୍ରଥମେ ଦେଖିବା ସ୍ଲଥ୍ ବିୟର। ଏଇଟା ହେଉଛି ଭାଲୁ ଗୁମ୍ଫା। ଏଠି ଦେଖନ୍ତୁ ଭାଲୁ ରହିବା ପାଇଁ ଏଇ ଜାଗାଟି ତିଆରି ହେଇଛି, ତାକୁ ଉହାଡ଼ କୁହାଯାଏ। ବର୍ତ୍ତମାନ ତ ଭାଲୁ ଦେଖାଯାଉନି, ଭାଲୁ ବର୍ତ୍ତମାନ ଭିତରେ ପଶିଯାଇଛି। ଚାଲନ୍ତୁ ଆଉ ଆମେ ଦେଖିବା। ଏଠି ଲେଖା ହେଇଛି ଲିଓପାର୍ଡ। ଚାଲନ୍ତୁ ଲିଓପାର୍ଡ ଦେଖିବା। ଭାଲୁ ତ ଦେଖି ହେଲାନି, ଭାଲୁ ଭିତରେ ପଶିଯାଇଛି। ଲିଓପାର୍ଡ ଦେଖିବା। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ସଜାଯାଇଛି ନନ୍ଦନକାନନର ଏଇ ଦୃଶ୍ୟ ଗୁଡ଼ିକ। ଯେଉଁଠି ଜନ୍ତୁମାନେ ରହୁଛନ୍ତି ସେଠି ତାର ଜାଲି ରଖାଯାଇଛି, କାରଣ ସେପଟ ତାର ଡେଇଁକିରି ଏପଟକୁ ଜନ୍ତୁମାନେ ଆସିପାରିବେନି। ସେଠି ଦେଖନ୍ତୁ ଦୂରରେ କଲରା ପତରିଆ ବାଘ ବା ଲିଓପାର୍ଡ ସେଠି କାନ୍ଥ ପାଖରେ ଛିଡ଼ା ହେଇଛି। ଦେଖନ୍ତୁ ମୁଁ ଜୁମ୍ କରୁଛି, କାନ୍ଥ ପାଖରେ ଦେଖନ୍ତୁ। ଇଏ ହେଉଛି କଲରା ପତରିଆ ବାଘ। ଇଏ ଭାରତରେ ଆଗରୁ ଦେଖାଯାଉଥିଲା, ଏବେ ଏହାର ବଂଶ ଲୋପ ପାଇଗଲାଣି। କଲରା ପତରିଆ ବାଘ। ମାଙ୍କଡ଼ଟିଏ, ହନୁ ମାଙ୍କଡ଼ଟିଏ ନନ୍ଦନକାନନରେ ବୁଲୁଥିବାର ଏ ଦୃଶ୍ୟ। ମହାବଳ ବାଘ। ବନ୍ଧୁମାନେ, କଲରା ପତରିଆ ବାଘ ତ ଦେଖିଲେ, ଆହୁରି ବି କଲରା ପତରିଆ ବାଘ ଆଗକୁ ଅଛି। ମହାବଳ ବାଘ ଚାଲନ୍ତୁ ଦେଖିବା। ଇଏ ହେଉଛି ମହାବଳ ବାଘର ଉହାଡ଼। ଏଠି ଦେଖନ୍ତୁ ପୁରା ପଛରେ ଦେଖନ୍ତୁ, ଏଠି ଦେଖନ୍ତୁ ମୁଁ ଜୁମ୍ କଲି, ମହାବଳ ବାଘ ଚାଲୁଥିବାର ଏ ଦୃଶ୍ୟ। ଦେଖ ପୁରା ପଛରେ ଦେଖନ୍ତୁ ବାଘ ଚାଲୁଛି। ବର୍ତ୍ତମାନ ସମୟ ବର୍ତ୍ତମାନ 12:30 ଗୋଟେ ପାଖାପାଖି ହେଇଗଲାଣି, ତେଣୁ ଖରାବେଳ ଯେହେତୁ। ମହାବଳ ବାଘ କେତେ ସୁନ୍ଦର ଭାବରେ ମହାବଳ ବାଘ ଚାଲିକି ଯାଉଥିବାର ଇଏ ଦୃଶ୍ୟ। ନନ୍ଦନକାନନରେ ବାଘ, ସିଂହ ଏମିତି ଅନେକ ବିଭିନ୍ନ ପ୍ରକାରର ଜନ୍ତୁ ଏଠି ସବୁ ରଖାଯାଇଛି। ଆପଣମାନେ ସୁଯୋଗ ପାଇଲେ ନନ୍ଦନକାନନ ବୁଲି ଆସନ୍ତୁ। ଇଏ ହେଉଛି, ଆଗକୁ ଦେଖିବା ଏଇଠି ଏଇଟା କେଉଁ ଉହାଡ଼, ଚାଲନ୍ତୁ ଯିବା ଦେଖିବା। ଇଏ ହେଉଛି ଲିଓପାର୍ଡ କ୍ୟାଟ୍, ମାନେ କଲରା ପତରିଆ ବାଘ ଆକୃତିର କ୍ୟାଟ୍। ଏଠି ଲେଖା ହେଇଛି ଲିଓପାର୍ଡ କ୍ୟାଟ୍ ଗୌରୀ। ଏଠି ଦେଖନ୍ତୁ ଏଇ ଯେଉଁ ଗୌରୀ ଯେଉଁ ଲିଓପାର୍ଡ କ୍ୟାଟ୍ଟି, ଏଇ ଯେଉଁ ଛୋଟ ଭିତରେ ଗୋଟେ ଗୁମ୍ଫା ଟାଇପ୍ର କରାଯାଇଛି ଜାଲି ଭିତରେ। ଦେଖନ୍ତୁ ମୁଁ ଜୁମ୍ କରୁଛି, ଏ ଭିତରେ ସିଏ ବର୍ତ୍ତମାନ ରେଷ୍ଟ ନେଉଛି। ଏଇଠି ଦେଖନ୍ତୁ ଭିତରେ ଦେଖାଯାଉଛି, ଛୋଟ ହେଇକିରି ଦେଖାଯାଉଛି, ଏଇ ଛୋଟିଆ ଘରଟା ଭିତରେ ଲିଓପାର୍ଡ କ୍ୟାଟ୍ଟି ଶୋଇଛି। ଆଉ କ'ଣ ଅଛି ଚାଲନ୍ତୁ ଦେଖିବା। ଇଏ ହେଉଛି ଧଳା ମହାବଳ ବାଘ। କାନନ ବୋଲି ଏଇଠି ଗୋଟେ ବାଘ ଥିଲା। ନନ୍ଦନ ଗୋଟେ ବାଘ ଏବଂ କାନନ ବୋଲି ଗୋଟେ ବାଘ। ନନ୍ଦନ ହେଉଛି ମେଲ୍, କାନନ ହେଉଛି ଫିମେଲ୍। କାନନ ମରିଗଲା ପରେ ତା ସ୍ମୃତିରେ ଏଇଠି ଦେଖନ୍ତୁ କାନନ ଲେଖା ହେଇଛି, ଗୋଟେ ବାଘ ଷ୍ଟାଚୁ କରାଯାଇଛି। ଆଉ କ'ଣ କ'ଣ ସବୁ ଅଛି ଚାଲନ୍ତୁ ବନ୍ଧୁମାନେ ବୁଲିବା ଏବଂ ଦେଖିବା। ଇଏ ଆମେ ପହଞ୍ଚିଗଲେ। ଆପଣମାନେ ତ କାନନର ଦେଖିଲେ, କାନନକୁ ଯେପରି ଭାବରେ କାନନ ମରିଗଲାଣି, ତାର ଗୋଟେ ଷ୍ଟାଚୁ କରି ସେଠି ରଖାଯାଇଛି। ସେ ହେଉଛି ଫିମେଲ୍, ମେଲ୍ ହେଉଛି ନନ୍ଦନ। ଚାଲନ୍ତୁ, ନନ୍ଦନ ବଞ୍ଚିଛି ମାନେ ଜୀବିତ ଅଛି। ଆଗକୁ ଯିବା, ନନ୍ଦନକୁ ଦେଖିବା। ମହାବଳ ବାଘ ଦେଖନ୍ତୁ କେତେ ସୁନ୍ଦର ଭାବରେ। ଯେତେବେଳେ ଆପଣମାନେ ନନ୍ଦନକାନନ ଆସିବେ, ସେଫ୍ଟି ପାଇଁ, ଯେଉଁ ଯାତ୍ରୀମାନଙ୍କ ସେଫ୍ଟି ପାଇଁ ଏଠି ଦେଖନ୍ତୁ ଲେଖା ହେଇଛି ଏସିଆ ସିଂହ, ମାନେ ଏସିଆ ଲାୟନ। ଏଠି ଦେଖନ୍ତୁ ବନ୍ଧୁମାନେ, ମୁଁ ଜୁମ୍ କରୁଛି। ଇଏ ହେଉଛି ସିଂହ ୱାର୍ଡ଼ରେ ସିଂହ, ମାନେ ଯେଉଁଟା male lion, Asia male lion। ଏଇଟା ହେଉଛି ମେଲ୍ ଲାୟନ୍, ବର୍ତ୍ତମାନ ସିଏ ରେଷ୍ଟ ନେଉଛି। ତାର ପଟ ଆଉ ଗୋଟେ ଉହାଡ଼ରେ ଫିମେଲ୍ ଲାୟନ୍ଟି ଅଛି। ଇଏ ହେଉଛି ଇଏ ଆଉ ଗୋଟିଏ ଉହାଡ଼। ଏଇଠି ଦେଖନ୍ତୁ ଫିମେଲ୍ ଲାୟନ୍ଟି ଏଇଠି ଶୋଇଛି। ଏଇଟା ଦେଖନ୍ତୁ ପୁରା ଲାଷ୍ଟରେ ଏଇଠି ଫିମେଲ୍ ଲାୟନ୍। ସେପଟେ ଯେଉଁଟା ଦେଖିଲେ ମେଲ୍ ଲାୟନ୍, ଏଇଟା ଫିମେଲ୍ ଲାୟନ୍। ନନ୍ଦନ ବନ୍ଧୁମାନେ, ଯେଉଁ ନନ୍ଦନ କଥା ମୁଁ କହୁଥିଲି, କାନନର ଦେହାନ୍ତ ହେଇଗଲାଣି। ଇଏ ହେଉଛି ନନ୍ଦନ। ନନ୍ଦନ ବର୍ତ୍ତମାନ କ'ଣ କରୁଛି ଚାଲନ୍ତୁ ବୁଲି ଦେଖିବା। ପାଣି ଭିତରେ ନନ୍ଦନ ବର୍ତ୍ତମାନ ରେଷ୍ଟ ନେଉଛି ବା ଖେଳୁଛି। ଚାଲନ୍ତୁ ଯିବା ନନ୍ଦନକୁ ପାଖରୁ ଦେଖିବା। ଇଏ ହେଉଛି ନନ୍ଦନ। ନନ୍ଦନ ଆଉ କାନନ ପାଖାପାଖି 15 ବର୍ଷ ତଳେ ଏଇଠିକି ଆସିଥିଲେ। ଇଏ ହେଉଛି ନନ୍ଦନ, ତାର ସାଙ୍ଗ ବା ତାର ଫିମେଲ୍ ଫ୍ରେଣ୍ଡ କାନନର ଦେହାନ୍ତ ହେଇଯାଇଛି। ଇଏ ହେଉଛି ନନ୍ଦନ। ଚାଲନ୍ତୁ ବନ୍ଧୁମାନେ, ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଯେତେବେଳେ ଆପଣମାନେ ରାସ୍ତା ଭୁଲିଯିବେ, ପ୍ରତ୍ୟେକ ଛକରେ ଏମିତି ମ୍ୟାପ୍ କରାଯାଇଛି। ଏଠି ଦେଖନ୍ତୁ, ଆପଣ କେଉଁ ଜାଗାରେ ଏକ୍ଜାକ୍ଟ ଆସି ପହଞ୍ଚିଲେ ତାର ମ୍ୟାପ୍ ଆପଣମାନେ ଏଠି ଦେଖିବେ ଏବଂ ଯେଉଁ ଯେଉଁ ଜାଗା ଗୁଡ଼ାକ ଯାଇନାହାନ୍ତି ସେ ଆପଣମାନେ ଯାଇକରି ବି ଦେଖିପାରିବେ। ଆମେ ବର୍ତ୍ତମାନ ସିଧା ଯିବା, ଆଉ କ'ଣ କ'ଣ ଅଛି ସବୁ ଦେଖିବା। ଏଠି ଦେଖନ୍ତୁ ଏକ୍ଜିଟ୍ ଲେଖା ହେଇଛି। ତାପରେ ଆମେ ଆଗକୁ ଯିବା, ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଏଠି ଦେଖନ୍ତୁ ଲେଖା ହେଇଛି ହାତୀ ବା ଏଲିଫାଣ୍ଟ। ଚାଲନ୍ତୁ ବନ୍ଧୁମାନେ ହାତୀ ଦେଖିବା। ଭାରତୀୟ ହାତୀ କିପରି ଭାବରେ ନନ୍ଦନକାନନରେ ରଖାଯାଇଛି। ଦେଖନ୍ତୁ, କେତେ ଦୂର ଦୂରାନ୍ତରରୁ ଆସିଛନ୍ତି ଯାତ୍ରୀମାନେ ନନ୍ଦନକାନନ ବୁଲିବା ପାଇଁ ତାଙ୍କ ପରିବାର ସହିତ। ବିଶେଷ କରି ଛୋଟ ପିଲାମାନଙ୍କର ଆଗ୍ରହ ଥାଏ ନନ୍ଦନକାନନରେ ଯାଇ ଜୀବଜନ୍ତୁ ଦେଖିବା ପାଇଁ, କାରଣ ନନ୍ଦନକାନନରେ ସବୁ ପ୍ରକାରର ଜନ୍ତୁ ଏବଂ ପକ୍ଷୀ ଏଠି ଅଛି। ଏଠି ଦେଖନ୍ତୁ, ଲେଖା ହେଇଛି ଭାରତୀୟ ହସ୍ତୀ। ଚାଲନ୍ତୁ ଦେଖିବା ଭାରତୀୟ ହସ୍ତୀ। ଦେଖନ୍ତୁ ବନ୍ଧୁମାନେ, ତାରଜାଲି ଭିତରେ ଦେଖନ୍ତୁ, ସେ ଯେଉଁ ଘର ଗୁଡ଼ିକ ତିଆରି ହେଇଛି, ସେଠି ହାତୀ ତିନୋଟି ରଖାଯାଇଛି। ଇଏ ହେଲା ଭାରତୀୟ ହାତୀ। ଦେଖନ୍ତୁ, ମୁଁ ଜୁମ୍ କରୁଛି, ଆପଣମାନେ ଦେଖିପାରିବେ କେତେ ଦୂରରେ ହାତୀ ତିନୋଟି ରଖାଯାଇଛି। ଇଏ ବର୍ତ୍ତମାନ ହାତୀର ସମୟ ନୁହଁ ଖେଳିବା ପାଇଁ, ବର୍ତ୍ତମାନ ସେ ରେଷ୍ଟ ନେଉଛି ହାତୀ। ହାତୀ ଆମର ଜାତୀୟ ଐତିହ୍ୟ। ଆଉ କ'ଣ ଅଛି, ଚାଲନ୍ତୁ ବନ୍ଧୁ ଦେଖିବା। ଇଏ ଗୋଟେ ପ୍ରକାରର ଲିଓପାର୍ଡ। ଲିଓପାର୍ଡ ବାଘଟି ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଗଛ ଉପରେ ଚଢ଼ିକି ସେ ଶୋଇଛି। ଲିଓପାର୍ଡ, କଲରା ପତରିଆ ବାଘ। ଏପଟେ ଦେଖନ୍ତୁ ବନ୍ଧୁମାନେ, ଆଉ ଏକ ବେଙ୍ଗଲ ଟାଇଗର। ସେତେବେଳେ ତ ଆପଣମାନେ ମହାବଳ ବାଘ ଦେଖିଥିଲେ, ଇଏ ହେଉଛି ବେଙ୍ଗଲ ଟାଇଗର। ବେଙ୍ଗଲ ଟାଇଗର, ଧଳା ମହାବଳ ବାଘ। ଇଏ ଦେଖନ୍ତୁ, ଇଏ ଆଉ ଗୋଟିଏ ଧଳା ମହାବଳ ବାଘ ପାଣି ଭିତରେ ଜଳକ୍ରୀଡ଼ା କରୁଥିବାର ଇଏ ଦୃଶ୍ୟ। ବାଘଟିର ବୟସ ପାଖାପାଖି ଆମେ କଥା ହେଉଥିଲୁ 14ରୁ 15 ବର୍ଷ ହେଇଗଲାଣି। ବାଘଟି ଟିକେ ବାର୍ଦ୍ଧକ୍ୟ ଗ୍ରାସ କଲାଣି ବାଘଟିକୁ। ପାଖାପାଖି 15 ବର୍ଷ ପାଖାପାଖି ହେଇଗଲାଣି ବାଘଟି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ନନ୍ଦନକାନନରେ ଯେଉଁ ଧଳା ମହାବଳ ବାଘଟି ଅଛି, ପାଣି ଭିତରେ ଜଳକ୍ରୀଡ଼ା କରୁଥିବାର ଏ ଦୃଶ୍ୟ। ଆପଣମାନେ ଯେତେବେଳେ ବି ଆସିବେ, ଏ ବାଘ, ଭାଲୁ, କଲରାପତରିଆ ବାଘ ଏବଂ ଜିରାଫ ଅଛି। ଆଗକୁ ଯିବା, ଜିରାଫ ଦେଖିବା ଏବଂ କୁମ୍ଭୀର ଅଛି, କୁମ୍ଭୀର ବି ଯିବା ଦେଖିବା ଏବଂ ପକ୍ଷୀମାନଙ୍କର ବି ଅଛି ପାର୍କ ଅଛି। ପକ୍ଷୀ କ'ଣ କ'ଣ ସବୁ ପକ୍ଷୀର ଅଛି, ସେ ବିଷୟରେ ବି ଆଗକୁ ଯିବା ଦେଖିବା। ଦେଖନ୍ତୁ, ଧଳା ମହାବଳ ବାଘଟି ପାଣିରୁ ବାହାରି ତା ଉହାଡ଼କୁ ଯାଉଥିବାର ଇଏ ଦୃଶ୍ୟ। ଏ ବାଘଟିର ବୟସ ପାଖାପାଖି 15 ବର୍ଷ ପାଖାପାଖି ହେଇଗଲାଣି। ଆମେ କଥା ହେଉଥିଲୁ, ବାଘଟି ଦୁର୍ବଳ ହେଇଗଲାଣି, ତଥାପି କେତେ ବଡ଼ ବାଘ ଆପଣମାନେ ଆସିଲେ ଦେଖିପାରିବେ। ଦେଖନ୍ତୁ, ଦୂରରୁ କେତେ ସୁନ୍ଦର ଭାବରେ ବାଘଟି ଚାଲି ଚାଲି ଯାଉଛି। ଏ ଦୂରରୁ ଯେତେ ମାନେ ଆପଣମାନେ ଆସିଲେ ପାଖରେ ଦେଖିବେ କେତେ ବଡ଼। ଭିଡ଼ିଓରେ ଯେତିକି ଯେମିତି ଦେଖାଯାଉଛି, ତାଠୁ ଆହୁରି ବଡ଼ ବାଘଟି, ବିରାଟ ବଡ଼ ମହାବଳ ବାଘ, ଧଳା ମହାବଳ ବାଘ। ଦେଖନ୍ତୁ ବାଘ, ବର୍ତ୍ତମାନ ସମୟ ଗୋଟେ ପାଖାପାଖି ସମୟ ହେଇଗଲାଣି। ବାଘଟି ହ୍ୱାଇଟ୍ ଟାଇଗର, ଏଠି ଦେଖନ୍ତୁ ବାମ ପଟେ ଲେଖା ହେଇଛି ହ୍ୱାଇଟ୍ ଟାଇଗର। ଆପଣମାନେ ଆସିଲେ ହ୍ୱାଇଟ୍ ଟାଇଗର ଦେଖିପାରିବେ, ବେଙ୍ଗଲ ଟାଇଗର ଦେଖିପାରିବେ, ମହାବଳ ବାଘ ଦେଖିପାରିବେ, ଏସିଆନ୍ ଲାୟନ ଦେଖିପାରିବେ। ଚାଲନ୍ତୁ, ଆଉ କ'ଣ ଅଛି ସବୁ ବୁଲି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଇଁଛଟିର ଷ୍ଟାଚୁ କରାଯାଇଛି ଏବଂ ଯେଉଁମାନେ ଦୂର ଦୂରାନ୍ତରରୁ ଆସିଛନ୍ତି ଯାତ୍ରୀମାନେ ଏଠି ସବୁ ବସି ରେଷ୍ଟ ନେଉଛନ୍ତି। ଚାଲନ୍ତୁ, ଆଉ କ'ଣ ଆଗକୁ ଅଛି ଦେଖିବା। ଏଠି ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ଯେହେତୁ 15 କିଲୋମିଟର ବ୍ୟାସାର୍ଦ୍ଧରେ ତିଆରି ନନ୍ଦନକାନନ, ଚାଲିବାରେ ଅସୁବିଧା ହେବ, ସେଥିପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଗୁଡ଼ିକ ଏଠି ଅଛି। ଏ ଗାଡ଼ି ଗୁଡ଼ିକ ଭଡ଼ା କଲେ 800 ଟଙ୍କା ଦେବାକୁ ପଡ଼ିବ। ବର୍ତ୍ତମାନ ବନ୍ଧୁମାନେ, ମୁଁ ଆସି ଜିରାଫ ଯେଉଁ ୱାର୍ଡ଼ରେ ରହୁଛି, ଚାଲନ୍ତୁ ବୁଲିବା। ଦେଖନ୍ତୁ, ଲେଖା ହେଇଛି ଜିରାଫ। ଚାଲନ୍ତୁ ବନ୍ଧୁମାନେ ଦେଖିବା ଜିରାଫ, ନନ୍ଦନକାନନରେ ଜିରାଫ। ଏଠି ଦେଖନ୍ତୁ, ଜିରାଫଟି ଗଛରୁ ଡାଳପତ୍ର ଖାଉଥିବାର ଇଏ ଦୃଶ୍ୟ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟିଏ ଜିରାଫ ଅଛି। ଆପଣମାନେ ଆସିଲେ ଜିରାଫ ବି ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜିରାଫଟି ଚାଲି ଚାଲି ତା ବସାକୁ ଯାଉଛି ବା ତାର ଯେଉଁଟା ସେ ଯେଉଁଠି ରୁହେ, ସେ ଚାଲି ଚାଲି ଯିବାର ଇଏ ଦୃଶ୍ୟ। ଜିରାଫ ଚାଲୁଛି, ବହୁତ ବଡ଼ ଜିରାଫଟି ଇଏ। ଆପଣମାନେ ଆସି ନନ୍ଦନକାନନ ବୁଲନ୍ତୁ ବୁଲନ୍ତୁ ଏବଂ ଦେଖନ୍ତୁ। ଆଉ କ'ଣ ଅଛି ବନ୍ଧୁମାନେ, ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଇଏ ମୁଁ ଆସି ପହଞ୍ଚିଗଲି କୁମ୍ଭୀର। ଦେଖନ୍ତୁ, କେତେ ବଡ଼ ବଡ଼ କୁମ୍ଭୀର ସବୁ ପାଣି ଭିତରେ ଅଛନ୍ତି ଏବଂ ଗୋଟେ କୁମ୍ଭୀର ଏଠି ଶୋଇଛି, ତା ପାଟିରେ ମାଛଟି ଅଛି। ଏଇଠି ଏ ପାଣି ଭିତରେ ଯେଉଁ ସବୁ ବୁଡ଼କା ମାରୁଛନ୍ତି, ଏ ଯେଉଁ ଦେଖନ୍ତୁ, ତା ଭିତରେ ଶହ ଶହ କୁମ୍ଭୀର ଅଛନ୍ତି। ସେଇ ଯେଉଁ ଏଇ ଯେଉଁଟା ଦେଖନ୍ତୁ, ମୁଁ ଜୁମ୍ କରୁଛି, ଇଏ ହେଉଛି ସବୁଠୁ ବଡ଼ କୁମ୍ଭୀର। ଏଇଟା ଉପରେ ଆସିକି ରେଷ୍ଟ ନେଉଛି। ଏଇଠି ଦେଖନ୍ତୁ, ଗୋଟେ କୁମ୍ଭୀର ତା ପାଟି ଭିତରେ ମାଛଟେ ରଖିକିରି ଇଏ ଶୋଇଛି। ଏଇ ଦେଖନ୍ତୁ, ଆଉ ଗୋଟେ କୁମ୍ଭୀର ଚାଲିକି ଯାଉଛି।
ଏଇ ଯେଉଁ ପାଣି ଦେଖନ୍ତୁ, ବୁଡ଼ୁବୁଡ଼ୁ ଯେଉଁ ପାଣି ଉଠୁଛି, ଦେଖନ୍ତୁ ପାଣି ଭିତରେ କୁମ୍ଭୀର ଗୁଡ଼ାକ କେତେ ମାତ୍ରାରେ ଅଛନ୍ତି। ଏ ଯେଉଁ ପାଣି ଗୋଳିଆ ହେଇକିରି ଅଛି, ଶହ ଶହ କୁମ୍ଭୀର ଏଇ ପାଣି ଭିତରେ ଅଛନ୍ତି। ଆମେ ଆସି ପହଞ୍ଚିଗଲେ ଆଉ ଏକ ଜାଗା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସରୀସୃପ ଲେଖାଯାଇଛି, ଡାଇନୋସରର ପ୍ରତିମୂର୍ତ୍ତିଟିଏ କରାଯାଇଛି। ସରୀସୃପ ଉଦ୍ୟାନ, ଇଏ ହେଉଛି ସରୀସୃପ ଉଦ୍ୟାନ। I love ନନ୍ଦନକାନନ ଏଠି ଦେଖନ୍ତୁ ଲେଖାଯାଇଛି। I love ନନ୍ଦନକାନନରୁ ଡାହାଣକୁ ଦେଖିଲେ ଏଠି ସରୀସୃପ ଉଦ୍ୟାନଟି ଏଇଠି ଅଛି। ଚାଲନ୍ତୁ, ଆଉ ଏକ ବିଭିନ୍ନ ପ୍ରକାରର ମାଙ୍କଡ଼ ଏଇଠି ଅଛି, ବାବୁନ ବା ଯେଉଁଟା କହୁଛନ୍ତି। ଚାଲନ୍ତୁ ଦେଖିବା। ସେ ବର୍ତ୍ତମାନ ଖେଳୁଥିଲା, ଏଇନେ ଯେତେବେଳେ ଗୋଟେ କଣରେ ଆସିକି ରହିଗଲା। ଏଇଟା ଦେଖନ୍ତୁ, ଏଇ ଯେଉଁ ଘରଟି ତା ଭିତରେ ତିଆରି ହେଇଛି, ସେ ଭିତରେ ଆସିକି ରେଷ୍ଟ ନେଇଗଲା। ଇଏ ହେଉଛି ବାବୁନ ରହିବା ପାଇଁ ଗୋଟେ, ଇଏ ଗୋଟେ ଭିନ୍ନ ଜାତିର ମାଙ୍କଡ଼। ଏଠି ଦେଖନ୍ତୁ, ଏଇ ବାମ ପଟେ ସେ ରହିଗଲା, ଆଗରୁ ଡେଉଁଥିଲା, ରହିଗଲା ତାପରେ କିଛି ସମୟ ପାଇଁ। ଏଠି ଦେଖନ୍ତୁ ହରିଣ ମାନେ କେତେ ସୁନ୍ଦର ଭାବରେ ହରିଣ ପାର୍କଟି ଅଛି। ଆପଣମାନେ ଆସିଲେ ହରିଣ ବି ଦେଖିପାରିବେ। କେତେ ଦେଖନ୍ତୁ ଶହ ଶହ ହରିଣ ଅଛନ୍ତି। ଏଠି ଦେଖନ୍ତୁ ହରିଣ ଗୁଡ଼ାକ କେତେ ସୁନ୍ଦର ଭାବରେ ଛିଡ଼ା ହେଇଛନ୍ତି। ଏଠି ଦେଖନ୍ତୁ ଚାଲି ଚାଲି ହରିଣମାନେ ଯିବାର ଇଏ ଦୃଶ୍ୟ। ତେଣୁ ନନ୍ଦନକାନନ ଆସିଲେ ଆପଣମାନେ ସବୁ ପ୍ରକାରର ଜୀବଜନ୍ତୁ ସରୀସୃପ ଦେଖିପାରିବେ ଏବଂ ପାର୍କର ମଜା ବି ନେଇପାରିବେ। ଛୋଟ ପିଲାମାନେ ପାର୍କରେ ବି ଖେଳିପାରିବେ। ଇଏ ହେଉଛି ନୀଳ ଗାଈ। ଦେଖନ୍ତୁ ବନ୍ଧୁମାନେ, ନୀଳ ଗାଈଟି ଛିଡ଼ା ହେଇଛି। ନୀଳ ଗାଈ, ନୀଳ ଗାଈ, ଏଠି ଦୁଇଟି ନୀଳ ଗାଈ ଏପଟେ ଅଛି। ଆପଣମାନେ ନୀଳ ଗାଈ ବି ଆସିଲେ ନନ୍ଦନକାନନ ଦେଖିପାରିବେ। ନୀଳ ଗାଈ। ଏଇ ବନ୍ଧୁମାନେ ଦେଖନ୍ତୁ, ମୁଁ ଏବେ ପହଞ୍ଚିଗଲି ଓଟ ପକ୍ଷୀ ବା ଅଷ୍ଟ୍ରିଚ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଷ୍ଟ୍ରିଚ୍ ମାନେ ନନ୍ଦନକାନନରେ ଅଛନ୍ତି। ଆପଣମାନେ ନନ୍ଦନକାନନ ଆସିଲେ ଅଷ୍ଟ୍ରିଚ୍ ବି ଦେଖିପାରିବେ। ଦେଖନ୍ତୁ ଏ ବହୁତ ଅଷ୍ଟ୍ରିଚ୍ ଅଛନ୍ତି ଭିତରେ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଲି ଦେଖାଇ ଦେଉଛି। ଏଇ ପାଖାପାଖି 50 ଭଳିଆ ଅଷ୍ଟ୍ରିଚ୍ ଅଛନ୍ତି, ବା ଯେଉଁଟା ଓଡ଼ିଆରେ କହୁଛନ୍ତି ଓଟ ପକ୍ଷୀ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୌଡ଼ା ଦୌଡ଼ି ହେଉଛନ୍ତି ଭିତରେ, ଖେଳକୁଦ କରୁଥିବାର ଏ ଦୃଶ୍ୟ ଅଷ୍ଟ୍ରିଚ୍ ମାନଙ୍କର ବା ଓଟ ପକ୍ଷୀମାନଙ୍କର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖିବା ପାଇଁ। ତାପରେ ଆମେ ପହଞ୍ଚିଗଲୁ, ଇଏ ହେଉଛି ଗୋଟେ ପ୍ରକାରର ମୟୂର, ଯେଉଁଟାକି ଆଫ୍ରିକାରେ ଦେଖାଯାଏ। ତାପରେ ଭାରତୀୟ ମୟୂର ଯିବା ଦେଖିବା। ଇଏ ହେଉଛି ଆଫ୍ରିକୀୟ ମୟୂର। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଭିତରେ ଚାଲି ଚାଲି ଯାଉଥିବାର ଏ ଦୃଶ୍ୟ। ଇଏ ଆଫ୍ରିକୀୟ ମାଟିଆ ମୟୂର, ମାନେ ମାଟିଆ କଲର ଏଇ ମୟୂରଟି। ଭାରତୀୟ ମୟୂର ଦେଖିବେ ନୀଳ କଲର ହେଇକରି ସେ ଆହୁରି ସୁନ୍ଦର ଦେଖିବାକୁ। ଏ ହେଉଛି ଆଫ୍ରିକୀୟ ମୟୂର। ଏଠି ଦେଖନ୍ତୁ ବନ୍ଧୁମାନେ, ଇଏ ଭାରତୀୟ ମୟୂର। ଚାଲନ୍ତୁ ମୁଁ ଆପଣମାନଙ୍କୁ ବୁଲି ଦେଖାଇ ଦେଉଛି ଭାରତୀୟ ମୟୂର କିପରି ଦେଖାଯାଏ। ଏଠି ଦେଖନ୍ତୁ, ଏଇଠି ଚଢ଼େଇ ମୟୂର ଉଡ଼ିକି ଆସିଲା। ଇଏ ଦେଖନ୍ତୁ ତା ବେକଟା କେତେ ସୁନ୍ଦର ଭାବରେ ନୀଳ। ଏବଂ ଇଏ ଭାରତୀୟ ମୟୂର ଏବଂ ଆଫ୍ରିକା ମୟୂର ଭିତରେ କିଛି ସାମଞ୍ଜସ୍ୟ ଅଛି। ଯେମିତିକି ଆମ ଭାରତୀୟ ମୟୂରର ବେକଟି ଦେଖନ୍ତୁ କେତେ ସୁନ୍ଦର ଏବଂ ନୀଳ କଲରର ହେଇଥାଏ। ଇଏ ହେଉଛି ଗୋଟେ ପ୍ରକାରର କଳା ହଂସ। କଳା ହଂସ ବି ଆପଣମାନେ ନନ୍ଦନକାନନ ଆସିଲେ କଳା ହଂସ ବି ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଖରେ ଆସି ହଂସଟି ଜଳକ୍ରୀଡ଼ା କରୁଥିବାର ଇଏ ଦୃଶ୍ୟ। ଇଏ ଗୋଟିଏ ପ୍ରକାରର ବଗ। ୟାର ନାଁଟି କ'ଣ ସେଠି କିଛି ଲେଖା ହେଇନଥିଲା, ଆମେ ଆଉ ଦେଖିପାଇଲୁନୁ। ଇଏ ଗୋଟେ ପ୍ରକାରର ବିରାଟ ବଡ଼ ବଗ ବା ଇଏ ଗୋଟେ ପକ୍ଷୀ। ତାପରେ ଚାଲନ୍ତୁ ଆଉ କ'ଣ ଅଛି ଦେଖିବା। ହାଡ଼ ଗିଳା, ଇଏ ହେଉଛି ଏଇ ଯେଉଁ ପକ୍ଷୀଟି ଆପଣମାନେ ଦେଖୁଛନ୍ତି, ଇଏ ହାଡ଼ ଗିଳା। ଆପଣମାନେ ଭିଡ଼ିଓରେ ଯେତିକି ଯେମିତି ଦେଖୁଛନ୍ତି, ଏ ବିରାଟ ବଡ଼ ଏକ ପକ୍ଷୀ, ତା ଥଣ୍ଟଟି ବହୁତ ବଡ଼। ଦେଖନ୍ତୁ, ଇଏ ହେଉଛି ହାଡ଼ ଗିଳା ପକ୍ଷୀ। ମାନେ ହାଡ଼ ଗିଳା ଏ କ'ଣ ପାଇଁ ତାଙ୍କୁ ପଚାରିଲୁ ଆମେ, ଗୋଟେ ଜଣଙ୍କୁ ପଚାରିଲୁ, ସେ କହିଲେ ହାଡ଼ ମାନେ ମାଂସ ଖାଇବାକୁ ଯେତିକି ଭଲ ନ ପାଏ, ଇଏ କେବଳ ହାଡ଼ ଫାଡ଼ ପଡ଼ିଥିଲେ ସେ ହାଡ଼ ଗୁଡ଼ିକ ଖାଏ। ଇଏ ଗୋଟେ ପ୍ରକାରର କୁକୁଡ଼ା। ଏଠି ଦେଖନ୍ତୁ ବନ୍ଧୁମାନେ, ଇଏ ଗୋଟେ ଭିନ୍ନ ଜାତିର ଇଏ କୁକୁଡ଼ା। ଦେଖନ୍ତୁ କେମିତି ଇଏ ଗୋଟେ, ଇଏ କେମିତିଆ କଲର୍ ଇଏ କୁକୁଡ଼ାଟିର। ବନ୍ଧୁମାନେ, ଆଗକୁ ତ ଆହୁରି ବହୁତ କିଛି ଦେଖିବାର ଅଛି। ତେଣୁ ଆଜି ଯେହେତୁ ବର୍ଷା ଜୋର ଉଠେଇଛି, ଆମେ ବର୍ତ୍ତମାନ ଆଉ ଭିଡ଼ିଓଟି ଗୋଟିଏ ପାର୍ଟରେ ସୀମିତ କଲୁ। ପୁଣି ଆମେ ଆସି ପହଞ୍ଚିଗଲୁ ଯେଉଁ ୱାଟର ପାର୍କଟି ଯେଉଁ କରିଛନ୍ତି ସେ ପାଖରେ ମୁଁ ପୁଣି ଆସି ପହଞ୍ଚିଗଲି। ଆପଣମାନଙ୍କ ଭଲ ପାଇବା ବଢ଼ିଲେ ରହିଲେ ମୋ ଚ୍ୟାନେଲ ପ୍ରତି ଆଗାମୀ ପାର୍ଟରେ ଦେଖିପାରିବା ସରୀସୃପ ଉଦ୍ୟାନ ଏବଂ ତା ସହିତ ଏବଂ ପକ୍ଷୀ ପକ୍ଷୀ ଉଦ୍ୟାନ ଦେଖିବା। ଆ ପର ପାର୍ଟରେ ଆପଣମାନଙ୍କୁ ମୁଁ ବୁଲେଇବି। ଲାୟନ୍ ସଫାରି ଅଛି, ଟାଇଗର ସଫାରି ଅଛି, ସେ ବିଷୟରେ ବି ବୁଲିବା।